ନମସ୍କାର, ମୁଁ Madhusmita ଆପଣମାନଙ୍କୁ ସ୍ୱାଗତ ଜଣାଉଛି Odia Vlogs By Madhusmitaରେ। ତ background ଜାଣିପାରୁଥିବେ ମୁଁ car ଭିତରେ ଅଛି। ଆମେମାନେ ଆସି ସାରିଲୁଣୁ Bangalore Goa ରୁ। ତ କାଲି ଆମେ ଆସିକି ପହଞ୍ଚିଲୁ। କାଲି ଆସିଲା ବେଳେ ସକାଳ 6:30 ହେଇଯାଇଥିଲା। ବହୁତ ନିଦ ଲାଗୁଥିଲା କାଲି, ପୁରା tired, ମାନେ ରାତି ସାରା ଗାଡ଼ିରେ ବସି ବସି ପୁରା ଅଣ୍ଟା ପିଠି ଦରଜ ହେଇଯାଇଥିଲା। 12 ଘଣ୍ଟା ବସିବା ଏତେ ସହଜ କଥା ନାହିଁ। ତ କାଲି ମୁଁ କିଛି ବି blogging କରିନଥିଲି। ଆଜି ହେଉଛି ରବିବାର, କାଲି ଶନିବାର ଥିଲା। ତ ଏବେ ଆମେ ଆସିଛୁ ପରିବା ନେବା ପାଇଁ, ଆଉ ପରିବା ସବୁ କିଣାକିଣି ସରିଲାଣି। ଏବେ ଏଇଠି ଦେଖିପାରୁଛନ୍ତି ପୁରା green green vegetable, ବହୁତ ସାରା ପରିବା ମୁଁ କିଣି ଦେଇଛି ପୁରା 2 ସପ୍ତାହ ପାଇଁ। ଯେତିକି ମାନେ ଆମେମାନେ କ'ଣ କରୁନା, ମାନେ ଆମ ଘରେ specially ମୋ ମାନେ husband ଆଉ ମୁଁ prefer କରୁ କି ବହୁତ ସାରା vegetable ଖାଇବୁ, ଆଉ ଭାତ ରୁଟି ଯାହା ବି ହଉଛି ହଉ ସେଇଟା କମ୍ ଖାଇବୁ। ତ ସେଥିପାଇଁ ବହୁତ ସାରା vegetable ନେଇଯାଇଛି, fresh ମିଳିଲା। ଆଉ ପିଆଜ kilo ଅଛି 100 ଟଙ୍କା, ତ ଗୋଟେ kilo ନେଇଛି। Husband କହିଲେ କି ଯାହା ହେଲେ ତ ପିଆଜ ଖାଇବାକୁ, ସିଏ ନା ସବୁବେଳେ ମାନେ ଭାତ ସାଙ୍ଗରେ ହଉ କି ରୁଟି ସାଙ୍ଗରେ ହଉ ତାଙ୍କୁ ପିଆଜ ଦରକାର ହିଁ ଦରକାର। ଯେତେ rate ହଉଛି ହଉ ସେ control କରିପାରନ୍ତିନି। ଆଉ ଏବେ ଏତିକି ଦିନ ହେଲା ବହୁତ control କରି କରି ମୁଁ ତାଙ୍କୁ ଦଉଛି, ଛୋଟଟେ ଦେବି, ଏମିତି କରି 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 ସିଏ ଆଜି କହିଲେ କି ନାଇଁ, ମୋତେ ଯାହାହେଲେ ବି ପିଆଜ ଟିକେ ଖାଇବାର ଅଛି, ତୁ ଯାହା ହଉଛି ହଉ ତୁ ନେ। ତ ଗୋଟେ kilo ନେଇକି ଆସିଲି। ଓଡ଼ିଶାରେ କେମିତି କ'ଣ, ମାନେ ଆପଣ ଯୋଉଠି ବି ରହୁଛନ୍ତି, କୋଉଠିର rate କେତିକି ପିଆଜ ମୋତେ comment କରିକି କହିବେ। ଆଉ ବେଙ୍ଗଲୋରର ତ ଏଇଠି କୋଉ କୋଉ ଜାଗାରେ 150 ବି ଅଛି, କୋଉ କୋଉ ଜାଗାରେ 120 ବି ଅଛି। Goa ଯୋଉ ଯାଇଥିଲୁ ସେଇଠି 150 ଅଛି। ଆଉ କାଲି ମୁଁ ଆଣିଥିଲି ଆଳୁ ଆଣିଥିଲି, ତ ସେଇଠୁ ପଚାରିଲାରୁ ସେ କହୁଥିଲେ 120, but ଏବେ 100 ଟଙ୍କାରେ ମୋତେ ମିଳିଲା। ଆଳୁ 35 ଟଙ୍କା। ତ ପିଆଜ ଆଳୁର rate ମାନେ ଏତେ ହେଇଗଲାଣି କି ମଣିଷ କ'ଣ ଆଉ ଖାଇବ। ଏ ମାମା no. ତ ଏମିତି ଏବେ husband ଯାଇଛନ୍ତି ମାଛ ଆଣିବା ପାଇଁ, କାହିଁକିନା ବହୁତ ଦିନ ହେଲା ମାଛ ଖାଇନଥିଲୁ। ତ husband କହିଲେ କି ଆଜି ଟିକେ ମାଛ ଖାଇବା। ତ ସେ ଯାଇଛନ୍ତି, mutton ଗୁଡ଼ା କଟା ହେଉଛି, ତ ସେଥିପାଇଁ ମୁଁ ବିଲକୁଲ ବି ଗଲିନି, କାହିଁକିନା ମୁଁ ବିଲକୁଲ ବି ଦେଖିପାରେନି ସେଇ ମାଛ କଟା ହେଲା ବେଳକୁ, chicken mutton ଏମିତି ସବୁ କଟା ହେଲା ବେଳକୁ ମୁଁ ବିଲକୁଲ ବି ଦେଖିପାରେନି। ତ ସେ ଯାଇକି ଆଣୁଛନ୍ତି, ମୁଁ ଏଇଠି ବସିଛି ଗାଡ଼ିରେ। ସକାଳୁ ପୁରା ଭାଗମ ଭାଗ ଭାଗମ ଭାଗ ଚାଲିଛି। ମାନେ Goaରେ ଯୋଉ 2 ଦିନ ଆମେ extend କରିଦେଲୁ ନା, ସେଇ କପଡ଼ା ସେଇ କପଡ଼ା ପିନ୍ଧିକି ସେ କପଡ଼ାର ଆଉ ହାଲତ ନାହିଁ, ଏତେ ମଇଳା ଜୋରରେ ହେଇଛି କ'ଣ କହିବି। ଆଉ ମୁଁ ଭାବି ପାରୁନି କି ସେ washing machine ବି ସଫା କରିବ କି ନାହିଁ। ତ ଗୋଟେ trip ଲଗେଇକି ଆସିଛି, ଗୋଟେ trip already ସରିଛି, ଆହୁରି 3-4ଟା trip ହବାର ଅଛି, କାହିଁକିନା ସମସ୍ତଙ୍କ ଲୁଗା ମୁଁ ଅଲଗା ଅଲଗା ଧୁଏ। ତ bedsheet ଆଉ ଆଞ୍ଜେଲର କମଳ, ଆଞ୍ଜେଲର ଲୁଗା, ମୋ ଲୁଗା, ହଜବେଣ୍ଡଙ୍କର ଆସିଲା ପରେ ସଫା cover ଏସବୁ ମାନେ change କରିଛି, ସଫା cover ବି ଧୋଇବାର ଅଛି। ତ ଖରା ହେଉଛି, ଯାଇକି ଉପରେ ନେଇକି ପକେଇଦେବି ସେ ଟ୍ରିପ୍ଟା ଯଦି ହେଇଯାଇଥିବ। ଭାତଟା ଖାଲି ବନେଇକି ଆସିଛି, ଡାଲି boil କରିକି ରଖିଛି, ତାକୁ ଗଲେ ତଡ଼କା ଲଗେଇବି, ଆଉ କ'ଣ ଭଜାଭଜି କରିବି, ଆଉ ମାଛ ଭଜା କରିବି। ଏତିକି ମୋର planning ଅଛି। ମୋର YouTube କାମ ବି ବହୁତ ସାରା ଅଛି, ମାନେ ବହୁତ ଏଇ ସପ୍ତାହଟା ମୋର ପୁରା ଟାଇଟ୍ରେ ହିଁ ଯିବ। ମୁଁ ଜାଣିପାରୁନି ମୁଁ new ଇୟର୍କୁ କ'ଣ enjoy କରିବି କି ନାହିଁ, କାହିଁକିନା ବହୁତ ସାରା କାମ ଅଛି। ଏଇ 7ଟା 8 ଦିନ ହେଲା gap ହେଇଯାଇଥିଲା ନା, ତ ୟୁଟ୍ୟୁବ୍ର କାମ ମଧ୍ୟ ବହୁତ ସାରା video ବନେଇବାର ଅଛି, editing କରିବାର ଅଛି, ବହୁତ ଜଣଙ୍କୁ mail ବି କରିବାର ଅଛି। ତ ଏମିତିରେ ବହୁତ ସାରା କାମ ଅଛି। ତ ହଜବେଣ୍ଡକୁ ଧରିକି ହିଁ କାମ କରିବା ପାଇଁ ପଡ଼ିବ, ମୁଁ ଏକୁଟିଆ ତ ଏସବୁ କରିପାରିବିନି। ସିଏ ବି ବେଳେବେଳେ help କରିଦିଅନ୍ତି। କାଲି ଆସିଲା ପରେ ସିଏ ବି ଥକି ଯାଇଥିଲେ ପୁରା, ମାନେ ରାତି ଅନିଦ୍ରା ହେଇକି drive କରିବାଟା ସହଜ କଥା ନାହିଁ ନା, ତ ସିଏ ବି ଥକି ଯାଇଥିଲେ। ତାପରେ ସବୁ ଜିନିଷପତ୍ର ଉପରକୁ ଆଣିକି ରଖିଲୁ। ମୁଁ ଆପଣଙ୍କୁ ଦେଖେଇବି ମୁଁ Goaରୁ କ'ଣ କ'ଣ ଆଣିଛି, but ମୁଁ ଭାବିପାରୁନି ଏଇ ମାନେ ଭିଡ଼ିଓରେ ଦେଖେଇବି କି ଆଉ ଗୋଟେ ଭିଡ଼ିଓରେ ଦେଖେଇବି, କାହିଁକିନା ଆଜିର କାମ ଯେତିକି ଅଛି ମୋତେ ସେତିକି ଆଗ complete କରିବା ପାଇଁ ପଡ଼ିବ। ଘରଟା ପୁରା ଛିନଛତ୍ର ହେଇକି ପଡ଼ିଛି, ସେଇଥିରେ ଆଞ୍ଜେଲର ପୁଣି toys, ସେ ସବୁ toys ଫଏସ୍ କାଢ଼ିକି ସବୁ ଚାରିଆଡ଼େ ପକେଇ ଦଉଛି ଛିନଛତ୍ର କରିକି। ତାକୁ କେତେ ଥର ରଖିବ, ମାନେ ଶୋଇକି ଉଠିଲା ବେଳେ ପୁଣି ଆଉଥରେ ହେଇଯାଉଛି, ଆଉଥରେ ଶୋଇଲା ବେଳେ ପୁଣି ରଖୁଛି, ଆଉଥରେ ହେଇଯାଉଛି, ସେମିତି। ହଁ, ତ ସେମିତି କରି କରି ତାର toys ଗୁଡ଼ା ବହୁତ ସାରା ଭର୍ତ୍ତି ହେଇଛି। Dipu ବି ଆସିଛନ୍ତି, ମୋ ଭାଇ ଆଜି PG change କରୁଛି, ସିଏ ବି ସାମାନ ପତ୍ର ଗୁଡ଼ା ଆଣିକି ରଖିଛି। କ'ଣ ଟିକେ ରୋଷେଇବାସ କରିକି ଆଞ୍ଜେଲକୁ ଖୁଆପିଆ କରିବି, ତାପରେ ରୋଷେଇବାସ କରିସାରିଲା ପରେ କି ନିଜେ ଖାଇକି ପୁଣି ଆଉଥରେ ଆଞ୍ଜେଲକୁ ଶୁଆଇଲା ପରେ ମୋର କାମ ଅଛି। ଲୁଗାପଟା ଏପଟ ସେପଟ ହେଇ ପଡ଼ିଛି, ସେଗୁଡ଼ା ବି ସଜେଇକି ରଖିବାର, ମାନେ ଧୁଆ ଧୁଇ ହେଇଗଲେ ନା ମୁଁ ଅଳ୍ପ ଅଳ୍ପ କରିକି ଲୁଗା ସବୁ ଭାଙ୍ଗିକି ରଖିଦେବି। ତ ଦେଖାଯାଉ ମୁଁ କେତେବେଳେ କ'ଣ ଧୁଆ ଧୁଇ କରୁଛି, ମୁଁ ବି ଜାଣିନି। ତ ବାସ୍ ଏଇ ଛୋଟ update ଦେବାର ଥିଲା। ଆଉ ଚାଲନ୍ତୁ, ମୁଁ ଏଇଠି ଗରମରେ ଟିକେ ସିଝୁଛି, ମାନେ ବାହାରେ ଖରା ହେଉଛି ବହୁତ ଜୋରରେ। ଆଉ husband ଯେ ଏତିକି ଏତିକି ଖୋଲିକି ପଳେଇଛନ୍ତି, ସେ କେତେବେଳେ ଆସିବ କେଜାଣି, ବହୁତ ଭିଡ଼ ଅଛି ଦୋକାନରେ। ଏଇଠି ଗୋଟେ Bengali ଦୋକାନ ଅଛି, ଆମେ ସବୁବେଳେ ନା dolphin ଫିସ୍ରୁ ନେଉଥିଲୁ, but husband କହିଲେ କି ଆଜି Bengali ଦୋକାନରୁ ନେବା, ସେଠି ଭଲ fresh ମାଛ ଦିଏ। ଛୋଟ ଦୋକାନ ଗୁଡ଼ା ଯୋଉଟା ହେଇଥାଏ ନା, ସେମାନେ fresh ମାଛ ଦିଅନ୍ତି, ଆଉ ଯୋଉଗୁଡ଼ା ବଡ଼ ହେଇଥିବ ସେଗୁଡ଼ା ସବୁବେଳେ ଯୋଉ ବରଫ ଦିଆ ମାଛ ଦେବେ।
ତ ଚାଲନ୍ତୁ, ଘରକୁ ଯାଇକି ପୁଣି ମିଶୁଛି। Good evening. ତ କାଲି ପରେ ମୁଁ ଆଜି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଟିକେ surprise ହେଉଥିବେ କି ଇଏ ଗେଟଅପ୍ରେ କ'ଣ ଏମିତି ପଳେଇ ଆସିଲା, କାଲି ପୁରା ଭୂତୁଣୀ ପରିକା ଦେଖାଯାଉଥିଲା, ଆଜି ପୁରା ready ହେଇକି କ'ଣ ପଳେଇ ଆସିଛି। ତ କାଲି ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ଘରକୁ ଆସିଲି, ଘରକୁ ଆସିଲା ପରେ ସେସବୁ ମାଛ ଭଜା ଭଜି କରିକି ସବୁ ତରକାରୀ ପତ୍ର କରିବାରେ ମୋର late ହେଇଗଲା। ତାପରେ ମୁଁ ଆଉ ବିଲକୁଲ ବି ମୋର ଆଉ ମାନେ ଦିମାଗରୁ ବାହାରି ଯାଇଛି କି ମୁଁ blog କରୁଛି, ମାନେ ଟିକେ touch ଛାଡ଼ି ଯାଇଥିଲା ନା 2-3 ଦିନ ହେଲା, ତ ସେଥିପାଇଁ ମୋର ଆଉ ବିଲକୁଲ ବି ମନେ ନାହିଁ। ଯାଇକି ସନ୍ଧ୍ୟାବେଳେ ମନେ ପଡ଼ିଲା କି ମୁଁ ମାନେ ଆପଣଙ୍କ ସହିତ କଥା ହେବାର ଅଛି, blog କରିବାର ଅଛି, but ମୁଁ କିଛି ବି କରିପାରିଲିନି। ତ ଆଜି ଏବେ time ହେଉଛି 5:15 ହେଇଛି। ତ ପଛରେ ଦେଖିପାରୁଛନ୍ତି କେମିତି ଘର mess ହେଇକି ପଡ଼ିଛି ଦେଖନ୍ତୁ, କାହିଁକି ନା ମୁଁ ଏଇ ମେକଅପ୍ଟିକୁ ଆପଣମାନଙ୍କ ପାଇଁ ମାନେ create କରିଥିଲି makeup ଲୁକ୍ଟିକୁ। ତ light ଲାଗିଛି, ଦୁଇଟା light ବଡ଼ ବଡ଼ ଲଗେଇ ଦେଇଛି, କାହିଁକି ନା ବିନା ଲାଇଟ୍ରେ video shoot କରିବା possible ହେଉନଥିଲା। ତ କେମିତି ଲାଗୁଛି ଏ makeup ଲୁକ୍ଟା comment କରିକି ନିଶ୍ଚୟ ଜଣେଇବେ। ମୁଁ ବହୁତ ଜଲ୍ଦି try କରିବି ଏ makeup ଲୁକ୍ଟାକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଏଇଟା ହେଉଛି ମୋର ଆଜିର look. Actually କହିବାକୁ ଗଲେ ନା ଏଇ ଶାଢ଼ୀରେ I think ମୁଁ ଆଉ ଗୋଟେ video shoot କରିଥିଲି Raja ମେକଅପ୍ଟା, ସେଇ ମାନେ ମୋର ଏଇ ଶାଢ଼ୀଟା ବହୁତ ମୋତେ ଭଲ ଲାଗେ, ବହୁତ ଭଲ ଲାଗେ, ମୁଁ କ'ଣ କହିବି ଆପଣମାନଙ୍କୁ। ତ ସେଥିପାଇଁ ମୁଁ ଏଇ ଶାଢ଼ୀଟା ପିନ୍ଧିଦେଇଛି। ତ ଚାଲନ୍ତୁ, ୟୁଟ୍ୟୁବରର life କ'ଣ କହିଥିଲି ନା ଆଗ 2-3ଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, right? କାହିଁକି ନା ୟୁଟ୍ୟୁବର ମାନଙ୍କର life ହେଉଛି ଏମିତି makeup ହେଇକି ସଜେଇ ହେବା, video shooting କରିବା, ତାପରେ ପୁଣି ଆଉଥରେ କାଢ଼ିକି ରଖିଦେବା, ପୁଣି ଆଉଥରେ ବାଇଣୀ ରୂପ ଧରିବା। ମୋ life ତ ସେମିତି ଅଛି, ମୁଁ କାହା life ଜାଣିନି, but ଆପଣମାନେ କ'ଣ କରୁଥିବେ, ଏମିତି ready ହେଇକି ବାହାରକୁ ଯାଉଥିବେ, but ମୁଁ ready ହେଇକିନା ଏବେ ଆଉଥରେ ଏଇ ସିନ୍ଥି ଚୁଡ଼ି ସବୁ ପିନ୍ଧିଛି, ଦେଖନ୍ତୁ ଚୁଡ଼ି ଫୁଡ଼ି ପିନ୍ଧିଛି, ସେଇ ସବୁ earring ସବୁ କାଢ଼ିକି ପୁଣି ଆଉଥରେ ଗୋଟେ dress change କରିବି। Dress ଚେଞ୍ଜରେ ମୋତେ ଆଉ ଗୋଟେ video shoot କରିବାର ଅଛି, କାହିଁକିନା ଯେଉଁ Goa ପଳେଇଥିଲି ତାର ଆସିବାର ଫଳ ଏବେ ମୁଁ ଭୋଗୁଛି। ବହୁତ ଗୁଡ଼ା video pending ହେଇକି ଅଛି। ଆଉ ଏଇଟା ନା ମୁଁ Goa ରୁ ଆଣିଛି ମାତ୍ର 50 ଟଙ୍କା, ଦେଖନ୍ତୁ ଏଇ ରିଙ୍ଗଟା, ତ ମୁଁ ଆଜି ପିନ୍ଧିଦେଲି ଟିକେ। ତ ଚାଲନ୍ତୁ ଟିକେ ମେକଅପ୍ରୁ ବାହାରିବା। ସତରେ ଇଚ୍ଛା ବିଲକୁଲ ବି ହଉନି, ମାନେ କ'ଣ କହିବି ମୁଁ ଆପଣମାନଙ୍କୁ, ଲାଗୁଛି ଏମିତି ହିଁ ସଜେଇକି ବସିଥିବି, but ଘରର କାମ କିଏ କରିବ। ତ ଚାଲନ୍ତୁ ready ହେଇଯିବି, ମାନେ ଟିକେ ବାହାର କରିକି ବାଇଣୀ ରୂପ ଧରୁଛି। ମୋର ସେଇ ରୂପର ନାଁ ହେଉଛି ବାଇଣୀ ରୂପ, ଆଉ ଏଇ ରୂପର ଏଇ ଗେଟଅପ୍ର ନାଁ ହେଉଛି ରାଣୀ ରୂପ। ଠିକ୍ ଅଛି, ବାୟାଣୀ ଆଉ ରାଣୀ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଆପଣମାନେ ଯଦି ଏମିତି କରୁଛନ୍ତି ସେଇଟା ବି comment କରିକି କହିବେ। ତ ଚାଲନ୍ତୁ ବେଶୀ ଗପିଦେଲି, ଏବେ ଟିକେ ବାୟାଣୀ ରୂପ ଧରୁଛି, ତାପରେ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ତ ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ଆସିଯାଇଛି ଏବେ dinner ବନେଇବା ପାଇଁ। ତ ଡିନର୍ରେ ଆଜି ଗୋଟେ ବହୁତ ଭଲ ଆଉ ବହୁତ healthy simple ଗୋଟେ କରି ବନେଇବି, କାହିଁକିନା ମୋ ପାଖରେ ଏତେ time ବି ନଥିଲା କି ମୁଁ ଜଲ୍ଦି ଜଲ୍ଦି କିଛି ବନେଇକି ମାନେ dinner କରିବା ପାଇଁ। ତ ଏଇଟା ହେଉଛି ଗୋଟେ mix ତରକାରୀ, ଯେଉଁଟାକି ଘରେ ଘରେ ଆପଣମାନେ କରୁଥିବେ ଆଉ recipe ଆପଣମାନେ ମୋଠୁ better ବନଉଥିବେ ମୁଁ ଜାଣିଛି, ମୁଁ just ସର୍ଟକଟ୍ରେ ବନଉଛି। ଏଇଟା ହେଉଛି ବାଇଗଣ, ଲାଉ ଆଉ ଚଣା ଯାଇ ଆଳୁର ତରକାରୀ, ଯେଉଁଟାକି tomato ଦେଇକି ହୁଏ। But ଏଇଟାକୁ ମୁଁ ନା pressure କୁକର୍ରେ ବନେଇ ଦେଉଛି। Pressure କୁକର୍ରେ ବନେଇଲେ କ'ଣ ହୁଏ, ଗୋଟେ ଦୁଇଟା ସିଟିରେ ତରକାରୀଟା ପୁରା ready ହେଇଯାଏ। ଆଉ ଆଞ୍ଜେଲି ଏଠି ଆସିକି ଦେଖୁଛନ୍ତି, ମାନେ ବହୁତ disturb କରେ ସେ ରୋଷେଇ କଲାବେଳେ, ମାମା କ'ଣ କରୁଛି ରୋଷେଇ କଲାବେଳେ ମୋତେ କିଏ disturb କଲେ ମୋତେ ପସନ୍ଦ ନାହିଁ। ତ ସିଏ ମୋର ସେଇ ୱିକନେସ୍କୁ ଜାଣିଛି, ଆସିକି ଯାହା ମାଗିବ ମୁଁ ସେଇଟା ଦେଇଦିଏ ତାକୁ। ତ ଏଇ ମାନେ ଟାଇମ୍ଟାରେ ସେ ବହୁତ ଫାଇଦା ଉଠାଏ। ତ ଏଇଠି ଦେଖିପାରୁଛନ୍ତି ତାର ମାନେ କରାମତି ଚାଲିଛି। ଆଉ ତରକାରୀର ରେସିପିଟା ମୁଁ ଆପଣମାନଙ୍କ ସହିତ share କରୁନି, କାହିଁକି ନା ଏ ତରକାରୀର recipe ହେଉଛି ବହୁତ simple, just ମାନେ ଯେମିତି କରି ବନାଯାଏ ନା ସେମିତି normal କରି। ତ ମୁଁ ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣମାନେ ମାନେ ଆପଣମାନଙ୍କୁ ଏଇ recipe ଦରକାର ତାହେଲେ comment କରିକି ନିଶ୍ଚୟ ଜଣାଇବେ, ମୁଁ ଡିଟେଲ୍ସରେ ଆପଣମାନଙ୍କ ସହିତ share କରିବି।
ପଚାରନ୍ତି କି ମୁଁ ରାତିର skin କେୟାରଟା କେମିତି କରେ, ତ ମୁଁ ଏଇଠି ଆପଣମାନଙ୍କୁ ପୁରା ଦେଖେଇ ଦେଉଛି କି ରାତିର skin କେୟାରଟା କେମିତି କରେ। ତ normally ଯେମିତିକି ଆପଣ makeup କରନ୍ତି, ସେଇ skin କେୟାରଟା ଟିକେ ଅଲଗା ଥାଏ। ଆଉ ଯଦି ଆପଣମାନେ କିଛି foundation, lipstick ଆଉ ଯେମିତି ଏବେ ସନ୍ଧ୍ୟାବେଳେ ମୁଁ makeup ହେଇଥିଲି, ସେମିତି ଯଦି କିଛି କରନ୍ତି, ତାହେଲେ ତା'ର ମାନେ makeup remove କରିବା ପ୍ରୋସେସଟା ଅଲଗା ଥାଏ ମୋର। ତ ମୁଁ ଏଇଠି କ'ଣ କରୁଛି, ଗୋଟେ wipes ନେଉଛି। ଏଇଟା ହେଉଛି baby wipes, ମାନେ ଯେଉଁ ଛୁଆମାନଙ୍କ ପାଇଁ ଯେଉଁ wipes ଅଛି, ସେଇ wipes ହିଁ ମୁଁ use କରେ। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ମାର୍କେଟରେ ତ ଏମିତି ବହୁତ ବହୁତ ସାରା wipes ମିଳିଯାଏ। ତ wait wipes ନେଲେ କ'ଣ ହୁଏ ନା, ଆପଣମାନଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି ଆଉ easily ସେ ମେକଅପ୍ଟା remove ହେଇଯାଏ। ତ ଏଇଠି ମୁଁ ଗୋଟେ ପ୍ୟାମ୍ପରର wipes ନେଉଛି, ତାକୁ ଭଲସେ fold କରିକିନା ଏମିତି ମୁହଁକୁ ଟିକେ ପୋଛିଦେବି। ଯାହା ବି ମୋ ପାଖ ମାନେ makeup କରିଥିଲି, ମୁଁ ସେଇ ବିବି କ୍ରିମ୍ରେ କରିଥିଲି। ବେଶୀ କିଛି heavy foundation ଆଉ heavy makeup କିଛି କରିନଥିଲି, ତ ବିବି କ୍ରିମ୍ଟା easily ଛାଡ଼ିଯାଏ। ଲିପ୍ସରେ ଥିଲା ମୋର water proof lipstick, ତ ଟିକେ 1ରୁ 2 minute ପର୍ଯ୍ୟନ୍ତ ଟିକେ କଷ୍ଟ କରିବାକୁ ପଡ଼େ ଓଠ ପାଇଁ, କାହିଁକିନା ଲିପ୍ସଟା ଟିକେ water proof ମେକଅପ୍ରେ ୱାଇପ୍ସରେ ଛାଡ଼ିବା ଟିକେ କଷ୍ଟ ହୁଏ। ଆପଣ ଚାହିଁଲେ makeup remover ବି use କରିପାରନ୍ତି, ନଡ଼ିଆ ତେଲ ବି use କରିପାରନ୍ତି। ଯଦି ଆପଣମାନଙ୍କୁ ପୁରା କେମିତି natural ୱେରେ makeup remove କରିବେ, ସେଇଟା ଯଦି ଆପଣମାନଙ୍କୁ ଦରକାର, ତାହେଲେ comment କରିକି ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି sure ବନେଇକି ଦେବି। ତ ଏଇଠି ଦେଖିପାରୁଛନ୍ତି, makeup remove ହେଲା ପରେ ମୁଁ ମାନେ face wash କରିବି। ତ ଏଇଠି already ମୋର makeup remove ସରିଲା, ତ ପାଣିରେ ଟିକେ ମୁହଁକୁ ଓଦା କରିଦେଲି। Face ୱାଶ୍ରେ ମୁଁ କେବେ କେବେ ଅଲଗା ଅଲଗା face wash ସବୁବେଳେ use କରେ। ମୋ ପାଖରେ ତିନି ଚାରିଟା ପ୍ରକାରର ଅଛି। ସେଇଟା ମୁଁ ଆପଣମାନଙ୍କୁ ବେଳେବେଳେ ଭିଡ଼ିଓରେ ବି share କରେ। ମୋ ଚ୍ୟାନେଲରେ already face ୱାଶ୍ର ଗୋଟେ video ଅଛି। ଆଉ ଏଇଟା ଏବେ use କରୁଛି, ଏଇଟା ପତଞ୍ଜଳିର face ୱାଶ୍ଟା use କରୁଛି। Neem face ୱାଶ୍ଟା ବହୁତ ଭଲ ଲାଗେ। ଆଉ ଏଇଟାକୁ ଲଗେଇକିନା 1ରୁ 2 minute ଏମିତି massage କଲା ପରେ ମୁଁ ତାକୁ wash କରିଦେବି। ଆଉ wash କଲା ପରେ, ମୁହଁକୁ dry କରିଲା ପରେ ଲାଷ୍ଟରେ ମୁଁ apply କରିବି ମୋର night cream. Night cream ହେଉଛି aloe vera gel. Aloe vera gel ମୁଁ ସବୁବେଳେ ଲଗାଇବା ପାଇଁ ବହୁତ ମାନେ ପସନ୍ଦ ଲାଗେ। ତ aloe vera ଜେଲ୍ଟା କ'ଣ ହୁଏ ନା, ଯଦି ଆପଣମାନେ ମାନେ ଭଲସେ ତାକୁ ସବୁବେଳେ ରାତିରେ ଲଗେଇବେ, ତାହେଲେ ଆପଣମାନଙ୍କ ସ୍କିନ୍ରେ ଯେଉଁ ଦାଗ ଥାଏ, ମାନେ ସବୁ କଳା କଳା ଯେଉଁ ହେଇଯାଏ pimple ରହିଲା ପରେ ଚିହ୍ନ, ସେଇ ସବୁ ଗାୟବ ହେଇଯାଏ। ଏଇଟା ମୁଁ ନିଜେ ଦେଖିଛି। ଆଉ ସନ୍ ଟାନିଂଟାକୁ ବି ଏଇଟା remove କରେ, କାହିଁକିନା Goa ଆସିଲା ପରେ ଆପଣମାନେ ଦେଖିପାରୁଛନ୍ତି ମୁହଁର ହାଲତ କେମିତି ହେଇଯାଇଛି, ପୁରା ମୁହଁଟା tanning ହେଇଯାଇଛି। ତ ସେଥିପାଇଁ ମୁଁ ଏବେ aloe vera ଲଗେଇକି ମୋର night ଟାଇମ୍ର skin କେୟାରଟାକୁ ଏଇଠି and କରିବି।
ତ ମୁଁ ଏବେ କେଉଁଠି ବସିଛି ଜାଣିଛନ୍ତି? ବାଲକୁନିରେ, but ଥଣ୍ଡା ପ୍ରବଳ ହେଉଛି। ତ ଘରେ actually ସମସ୍ତେ ଅଛନ୍ତି, ସେଥିପାଇଁ ମୁଁ ବାହାରକୁ ଆସିକି କଥା ହେଉଛି। ଏବେ just ମାନେ ମୁହଁ ଧୋଇକି ଆସିଲି, ଖାଇବା ପିଇବା ସବୁ ସରିଲା। ମୁହଁର ଅବସ୍ଥା band ବାଜିଯାଇଛି। Goa ଯାଇକି ବହୁତ tanning ହେଇଯାଇଛି ମୁହଁଟା। Aloe vera jail ଗୁଡ଼ା ଲଗେଇଛି, makeup ସେଇଠି ଭଲସେ remove କରିନଥିଲି, ତ ସେଥିପାଇଁ pimple ବି ବାହାରି ଯାଇଛି ଦୁଇଟା। ତ ମୁହଁର ହାଲତ ଆଉ ପୁରା band ବାଜିଯାଇଛି। କାଜଲ ଗୁଡ଼ା ବିଲକୁଲ ବି ଭଲସେ ଛାଡ଼ିଲାନି, ତ ସେ ଥାଉ, କାଲି ଭଲସେ ସଫା କରିବି ତାକୁ। Earrings କାଢ଼ି ଦେଇଛି, ପୁଣି earrings ପିନ୍ଧିବା ପାଇଁ ପଡ଼ିବ, ନହେଲେ ପୁରା ମୋର ମାନେ ସେ ହୋଲ୍ଟା ବହୁତ pain କରେ ମୋର, କାହିଁକିନା ଆପଣମାନେ ଦେଖୁଛନ୍ତି ଏଇଠି କିଛି ନାହିଁ ମୋର। ମୁଁ ସେଥିପାଇଁ ଓଜନ କାନରେ କେବେ ବି ପିନ୍ଧିପାରେନି। ସବୁଗୁଡ଼ା ମୋର ଯେତିକି ସୁନା କାନର ଅଛି, ସବୁଗୁଡ଼ା ବହୁତ light wait. କେବେ ବି ମୁଁ ଭାରି କାନରେ ପିନ୍ଧିପାରେନି। ବାହାଘର କାନର ଯେଉଁ ପିନ୍ଧିଥିଲି, ସେଇଟା ବହୁତ ଭାରି। ତ ସେଇଟା ମୁଁ କେବେ ଯଦି ଦୀପୁର ବାହାଘରରେ ପିନ୍ଧେ, ତାହେଲେ ଆପଣମାନେ ଦେଖିବେ, ବହୁତ ଭାରିଟା। ଆଉ ତାକୁ ପିନ୍ଧିଲେ ନା ଏମିତି ଝିକା ଦରକାର ପଡ଼େ, ନହେଲେ ମୋର ପୁରା ଏଇଟା ଓହଳିଯାଏ ଆଉ ବହୁତ pain ହୁଏ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିବ, ମୁଁ କିଛି ବି ମାନେ ମାନେ ମୋତେ ବି ଲାଗୁନି କି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ। But ଯେତିକି ଯାହା ମୋର busy schedule ଭିତରେ ମୁଁ ଆପଣଙ୍କ ପାଇଁ ଟିକେ record କରିକି ଆପଣଙ୍କ ମାନେ ମୋ ଲାଇଫଷ୍ଟାଇଲଟା ଆପଣମାନଙ୍କ ସହିତ share କଲି, ସେତିକି ମୁଁ ଭାବୁଛି ବଡ଼ କଥା। କାହିଁକିନା ଆଜି ନିଶ୍ୱାସ ନେବା ପାଇଁ ବି ମାନେ time ନଥିଲା। ଆହୁରି 2ଟା video ଅଛି edit କରିବି, କାହିଁକିନା ଆଜି ଯେଉଁ 3ଟା video କରିଥିଲି ନା, ଆଜି 3ଟା video ମୋର ହେଇଗଲା। ତ 2ଟା Hindi channel ପାଇଁ, ଗୋଟେ ହେଉଛି Odia channel ପାଇଁ। ସେ Odia ଚ୍ୟାନେଲ୍ର ଯେଉଁଟା video ନା ବହୁତ ମାନେ ବହୁତ ବଢ଼ିଆ ଗୋଟେ ଯେଉଁଟା କହିଥିଲି ନା makeup look, ସେଇ makeup ଲୁକ୍ଟା ମୁଁ ଆପଣମାନଙ୍କୁ ଜଲ୍ଦି ଭାବୁଛି share କରିଦେବି। First ଏଇ ଭିଡ଼ିଓଟା ମାନେ makeup ଭିଡ଼ିଓଟା share କରିବି, ତାପରେ ଯଦି ହେବ ଏଇ ଭିଡ଼ିଓଟା share କରିବି। ତ ଆପଣମାନେ ଦେଖିନେବେ ଯଦି ସେତିକି ପର୍ଯ୍ୟନ୍ତ ଦେଖିନଥିବେ। ଆଉ ଯଦି ବି ଛାଡ଼ି ନଥିବେ, ତାହେଲେ ବି ଆପଣମାନେ wait କରିକି ଟିକେ next ଦିନ ମୁଁ community ପୋଷ୍ଟରେ ବି ପକେଇଦେବି, ଆପଣମାନେ ଦେଖିନେବେ। କାହିଁକିନା makeup video ଆଉ ଗୋଟେ particular ଗୋଟେ topic ଉପରେ video ବନେଇବା ବହୁତ କଷ୍ଟ। ଏମିତି blogging କଲେ ତ ସେଇଟା ତ କଷ୍ଟ ହିଁ କଷ୍ଟ, but particular ଗୋଟେ ବିଷୟରେ video ବନେଇବା ନା ବହୁତ କଷ୍ଟ, କାହିଁକିନା ତା ଉପରେ ଲେଖିବା ପାଇଁ ପଡ଼େ, ତା ଉପରେ ସବୁ knowledge ନେବା ପାଇଁ ପଡ଼େ।
ଆଉ makeup ତ ଜାଣିଛନ୍ତି, ସବୁ ଜିନିଷ arrange କରିକି ପୁଣି camera ସାମ୍ନାରେ ଲଗେଇକି ଦେଖେଇବା ସେଇଟା ବହୁତ କଷ୍ଟ। But କ'ଣ କରିବା, ମୁଁ ଆପଣମାନଙ୍କ ପାଇଁ ଏଇଟା କରିଛି ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ମୋର busy schedule ଭିତରେ ବି ଏଇ ବ୍ଲଗ୍ଟି କରିଛି, ସେଇଟା ବି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓକୁ please like କରିଦେଉଥିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି subscribe କରୁନାହାନ୍ତି ତ subscribe କରିଦେଉଥିବେ। ମୋ video ଦେଖୁଛନ୍ତି ଆପଣମାନେ but subscribe କରୁନାହାନ୍ତି, ସେଇଟା ମୋତେ ବହୁତ ଦୁଃଖ ଲାଗୁଛି, କାହିଁକି ନା ମୁଁ ଦେଖିଛି ମୋର views ଠିକ୍ଠାକ୍ ଆସିଯାଏ but subscriber ଅନୁସାରେ subscribe କରୁନାହାନ୍ତି ଆପଣମାନେ। କାହିଁକି subscribe କରୁନାହାନ୍ତି? ଏଇଟା ତ ବିଲକୁଲ ବି free ନା ମୋ ପାଇଁ। ଆଉ ଗୋଟେ ନୂଆ ମାନେ ଯଦି ବି video ଦେଖୁଛନ୍ତି ତାହେଲେ ତ ମୋତେ ପସନ୍ଦ କରୁଥିବାରୁ ତ video ଦେଖୁଛନ୍ତି ନା, ତ please subscribe କରିଦେବେ। ସେମିତି ବିନା subscribe କରିକି ବିଲକୁଲ ବି ଯିବେନି ଆପଣମାନେ। ଗୋଟେ request ବି ଏଇଟାକୁ ଭାବିପାରନ୍ତି, ତ subscribe ବିନା please ଯିବେନି। ହଁ, subscribe ପାଖରେ ଘଣ୍ଟି button, ସେଇଟାକୁ ଦବେଇ ଦେବେ। ତ ବାହାରେ ହାଲକା ହାଲକା ପବନ ହେଉଛି, ଦେଖିପାରୁଛନ୍ତି ଗଛ ଗୁଡ଼ା ଧୀରେ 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 ହଲୁଛି। ଏଇ ବାଲକୁନିର ଅବସ୍ଥା ଆପଣମାନଙ୍କୁ କ'ଣ କହିବି, ବହୁତ ଖରାପ ହେଇକି ଅଛି। ଦିଟା ଯାକ ବାଲକୁନିର ଅବସ୍ଥା ଖରାପ ହେଇଯାଇଛି। ମୁଁ ଆଉ care ବି କିଛି ନେଇପାରୁନି ଗଛ ଗୁଡ଼ାର। ଯାହା ଯେମିତି ଗଛ ଅଛି, ସେଇ ଗୋଲାପ ଗଛ, money plant ଗଛ, ତୁଳସୀ ଗଛ, ସବୁ ମାରଣାରେ ତୁଳସୀ ଗଛ ଅଛି। ତ ମାନେ ସେଗୁଡ଼ାକୁ ଉପୁଡ଼ାଇବା ପାଇଁ ବି ଭଲ ଲାଗୁନି। But ଏବେ ନା ସେବତୀ ଫୁଲର କଢ଼ ହେଇଛି, କାହିଁକିନା ଶୀତ ଦିନେ କଢ଼ ହୁଏ। ତ ଯାହା ବି ହେଲେ ମୁଁ care ନେଉନଥିଲି, ତ ସେ ଯେତିକି ଗଛ ଅଛି ସେଇଥିରେ ହିଁ କଢ଼ ହେଇଛି। ତ ଭାବୁଛି ଯଦି ହବ କାଲି ଟିକେ time କାଢ଼ିକି ଗୋଟେ ଅଧଘଣ୍ଟା time କାଢ଼ିଲେ ଏଇ ବାଲକୁନିଟା ସଫା ହେଇଯିବ। ଆଉ ସେଇ ବାଲକୁନିଟା ପାଇଁ ଗୋଟେ ଘଣ୍ଟାଟେ ଦରକାର, କାହିଁକିନା ସେଇଟା ଟିକେ ବଡ଼ ବାଲକୁନିଟା, ବହୁତ ଗଛ ଅଛି। ଏଇଟା ଗୋଟେ ଅଧଘଣ୍ଟା କାଲି husband ଘରେ ରହିବେ, ଘରୁ କାମ କରିବେ, ଯଦି ହବ ମୁଁ ବାଲକୁନିଟା ସଫା କରିଦେବି, କାହିଁକିନା ଗଛ ଗୁଡ଼ାକୁ ଏମିତି ଦେଖିଲେ ନା ମୋତେ ବିଲକୁଲ ବି ଭଲ ଲାଗୁନି। କ'ଣ କରିବି, ଏକୁଟିଆ ସବୁ ଜିନିଷ time to time manage କରିବା ଟିକେ difficult ହେଇଯାଉଛି ଆଜିକାଲି। But ମୁଁ କିଛି ନା କିଛି ତ କରିକି solution ବାହାର କରିବି ହିଁ କରିବି, ନହେଲେ ଏମିତି ଗାଡ଼ି ଚାଲିବନି। ତ ଚାଲନ୍ତୁ, ଆଉ ବେଶୀ କଥା ହଉନି, ବାହାରେ ବସି ତ ଥଣ୍ଡା ଲାଗୁଛି, ଘରକୁ ଯିବି। ତ ଆଶା କରୁଛି ବ୍ଲଗ୍ଟି ପୁଣି ଭଲ ଲାଗିଥିବ। ପୁଣି ଆଉଥରେ କହିଦେଇଲି, ଆପଣମାନଙ୍କୁ ଟିକେ bore କରେଇ ଦେଉଛି ନା, ତ ଖରାପ ଭାବିବେନି ହେଲା। ତ like କରିଦେବେ, subscribe କରିଦେବେ। ତ ପୁଣି ମିଶିବି ଆଉ ଗୋଟେ ନୂଆ video ସହିତ। ରହୁଛି, ଜୟ Jagannath, ନମସ୍କାର, bye, good night.